ଧାର୍ମିକ ଦେଶ ଭାରତ। ଏଠାରେ କେଉଁ ପ୍ରାଚୀନ କାଳରୁ ରହିଆସିଛି ଅନେକ ମନ୍ଦିର। ପ୍ରତ୍ୟେକଟି ମନ୍ଦିରର ରହିଛି କିଛି ନା କିଛି ବିଶେଷତ୍ୱ। ସେହିପରି ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। କୁହାଯାଏ ହନୁମାନ ସଦା ଜୀବିତ। ହନୁମାନଙ୍କୁ ପୂଜା କଲେ ସମସ୍ତ କଷ୍ଟ ଦୂର ହୁଏ। ଭାରତରେ ଏମିତି ଏକ ବଜରଙ୍ଗବାଲିଙ୍କର ମନ୍ଦିର ରହିଛି, ଯେଉଁଠି ଯୋଡ଼ି ହୋଇଯାଏ ଭଙ୍ଗା ହାଡ଼। ମନ୍ଦିରଟି ମଧ୍ୟପ୍ରଦେଶର କଟନୀଠାରୁ ପାଖାପାଖି 35 କିଲୋମିଟର ଦୂରରେ ରହିଛି। ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ହନୁମାନ। କେଉଁ ଆଦିମ କାଳରୁ ବିଶ୍ୱାସ ରହିଛି, ଏଠାରେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ। ମନ୍ଦିରଟିରେ ପ୍ରତି ମଙ୍ଗଳବାର ଓ ଶନିବାର ବିଶେଷ ପୂଜାର୍ଚ୍ଚନା କରାଯାଏ। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସନ୍ତି। ଏହି 2 ଦିନ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମେ ଏହି ମନ୍ଦିରରେ। ମନ୍ଦିରକୁ କାହାକୁ ଷ୍ଟ୍ରେଚରରେ ତ କାହାକୁ ପିଠିରେ, ପୁଣି ଆଉ କାହାକୁ ଆମ୍ବୁଲାନ୍ସରେ ବି ଅଣାଯାଏ। ଶ୍ରଦ୍ଧାଳୁଙ୍କ କହିବା ମୁତାବକ, ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ଭକ୍ତମାନଙ୍କୁ ଆଖି ବନ୍ଦ କରିବାକୁ କୁହାଯାଏ। ଏହା ସହିତ ସେମାନଙ୍କୁ ରାମ ନାମ ଜପ କରିବାକୁ ବି କୁହନ୍ତି ପୂଜକ। ଯେତେବେଳେ ଭକ୍ତ ଆଖି ବନ୍ଦ କରନ୍ତି, ସେତେବେଳେ ପୂଜାରୀ କିମ୍ବା ମନ୍ଦିରର ସହାୟକ ପୀଡ଼ିତମାନଙ୍କୁ ପତ୍ର ସମେତ ଜଡ଼ରୂପୀ ଔଷଧ ଦେଇଥାନ୍ତି। ଏହାକୁ ଭଲ ଭାବେ ଚୋବାଇ ଖାଇବାକୁ ଦିଆଯାଏ। ସତକୁ ସତ ଏହି ଔଷଧକୁ କିଛି ଦିନ ଖାଇବା ପରେ ରୋଗୀଙ୍କର ଭଙ୍ଗା ହାଡ଼ ଆପେ ଆପେ ଯୋଡ଼ି ହୋଇଯାଏ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ଭକ୍ତର ସମସ୍ତ କଷ୍ଟ ଦୂର କରିଥାନ୍ତି ପ୍ରଭୁ ହନୁମାନ। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ହୁଏନି। ଯଦି ଜଣେ ସବୁବେଳେ ଆର୍ଥିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି, କାମ ହେଉ ହେଉ ବନ୍ଦ ହୋଇଯାଉଛି କିମ୍ବା ସମାଜରେ ସମ୍ମାନ ମିଳୁନାହିଁ, ତେବେ ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରିପାରିବେ। ବିଶ୍ୱାସ ରହିଛି, ମଙ୍ଗଳବାର ହନୁମାନଙ୍କର ଦିନ। ଏହି ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅନେକ ସମସ୍ୟା ଦୂର ହୁଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।